ଦୀର୍ଘ 3 ଦିନ ହେଲା ଶୀତ କାକରରେ ବସିଛି ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସାରସମାଲ ମଣ୍ଡିରୁ ବିନା କଟନୀ ଛଟନୀରେ ଧାନ ବିକିବାକୁ ବସିଛି ଚାଷୀ। ତେବେ ରାମପୁର ବରପାଲି ରାସ୍ତାକୁ ଦୀର୍ଘ 3 ଦିନ ହେଲା ବନ୍ଦ କରି ବସିଛି ଚାଷୀ। ଯାନବାହନ ଯିବା ଆସିବା ଏକ ପ୍ରକାରର ଠପ୍ ହୋଇଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବିନିକା ପ୍ରତିନିଧି ଶାନ୍ତନୁ ପଣ୍ଡା।
ଦୀର୍ଘ 3 ଦିନ ହେଲା ରାଜରାସ୍ତାରେ ବସିଛି ଚାଷୀ ତାର ଧାନ ବିକିବା ପାଇଁ। ଆମେ ବର୍ତ୍ତମାନ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକର ସାରସମାଲ ମଣ୍ଡିରେ, ଯେଉଁଠି 3 ଦିନ 2 ରାତି ହେଲା ଚାଷୀ ବସିଛି ଧାନ ବିକିବା ପାଇଁ। ଆମ ସହିତ ଅଛନ୍ତି କିଛି ଚାଷୀ, ତାଙ୍କୁ ଆସନ୍ତୁ ପଚାରି ବୁଝିବା କଣ ହେଇଛି ଅବସ୍ଥା ଆଉ କଣ ପାଇଁ ସେମାନେ ଏବେ ରାସ୍ତାରେ। ଆଜ୍ଞା, କେତେ ଦିନ ହେଲା ଆପଣ ଏଇନ ବସିଛନ୍ ଆଉ କାଇଁଥିର୍ ଲାଗି ବସିଛନ୍?
ଆଜ୍ଞା, 3 ଦିନ ହବା ଆଜ୍ଞା, ଯେ ପ୍ରଶାସନ ଦିନେ ମଙ୍ଗଳବାର ଦିନ ଯେନ୍ ଆମେ ଗତ ମଙ୍ଗଳବାର ଦିନ ଆନ୍ଦୋଳନ କରିଥିଲୁ, ଜିଲ୍ଲା ପ୍ରଶାସନ ହେଲେ ସେମାନେ ପ୍ରତାରଣା କରିଦେଲେ ଆମକୁ। ତାମାନେ ପ୍ରତିଶ୍ରୁତି ଦେଲେ ଇଏ ଧାନ ଉଠବା ବିନା କଟନୀ ଛଟନୀରେ ବେଲେ ତିନିଟା ଗାଡ଼ି ମଗାଲେ। ଆମେ ତ ଗୋଟେ ଗାଡ଼ିକେ ଅଲଗେଇ ଦେଲୁ ଆର୍ ଦୁଇଟା ଗାଡ଼ିରେ ଧାନ ଲଦୁଲୁ, ସେଠି ଖାଲି 300 ପ୍ୟାକେଟ୍ ଧାନ ନେଲେ। ଦୁଇଟା ତାମାନେ ଗାଡ଼ିରେ 300 ପ୍ୟାକେଟ୍, ଯେନ୍ତା ଗୋଟେ ଗୋଟେ ଗାଡ଼ିରେ 500 ପ୍ୟାକେଟ୍ ଲେଖା ଆସି, ଦୁଇଟା ଗାଡ଼ିରେ 300 ପ୍ୟାକେଟ୍ ଖାଲି ଧାନ ଧରିକରି ଗଲେ। ଆଉ ସେମାନେ ସେଦିନ ପ୍ରତିଶ୍ରୁତି ଦେଲେ ଇଏ ବିନା କଟନୀ ଛଟନୀ, ବିନା ମେସିନରେ, ବିନା ଆନାଲାଇଜରରେ ଧାନ ଯିବା ବୋଇଲେ ଆର୍ କେବଳ ମକ୍ଚର ଟେଷ୍ଟ କରାହେବା ବୋଇଲେ। ଠିକ୍ ସେଟା ସେଦିନ କଲେ ଆର୍ ପୁଣି ଆର ଦିନ ଆମକୁ ଠକିଦେଲେ। ଜିଲ୍ଲା ପ୍ରଶାସନ ତାମାନେ ଠକିଦେଲା ଆମକୁ। ତ ଆମେ ଫେନ୍ ରାସ୍ତାକେ ଓହ୍ଲାଲୁ।
ଆମର ଧାନ ଆଜ୍ଞା ବିନା କଟନୀ ଛଟନୀରେ ଉଠିଲେ ଆମର ଦାବି ପୂରଣ ହେବା ବୋଲି ଆମେ ଚାହୁଁଛୁ। ଯେ ପର୍ଯ୍ୟନ୍ତ ବିନା କଟନୀ ଛଟନୀରେ ଧାନ ନା ଉଠବା, ଆମେ ରାସ୍ତା ଖାଲି ନା କଲୁ। ପ୍ରଶାସନ ଆଉଛେ ଆମର ଟିକେ, ଆମେ ଜବାବ ଦେଲେ କିଛି ନା କହିବାର, ପଲେଇ ଯାଉଛେ। ମିଲର ସାଙ୍ଗେ ବସିକରି ଆମର ସାମ୍ନାରେ କଥା ହଉଛି ବୋଲେ ପ୍ରଶାସନ ମିଲର ବିକ୍ରି ହେଇଗଲାନ, ସେଥିର୍ ଲାଗି ମିଲର ପ୍ରଶାସନ ତାର ମାନେ ମିଲରକେ କିଛି ଅର୍ଡର ନାଇଁ ଦେଇ ପାରବାର, ଏ ତାଙ୍କର ତାକତ ନାଇଁନ।
ଏବେ ତକ୍ ତ ଜିଲ୍ଲାପାଳ ନାଇଁ ଆବାର୍, ତାଙ୍କର ରିପ୍ରେଜେଣ୍ଟେଟିଭ ଯେନ୍ ମାନେ ଆସୁଛନ୍, ବାକି ଯାର ଦ୍ୱାରା କି ଭାଜି ଶାଗ ବି ନାଇଁ ସିଝବାର ଆଜ୍ଞା। ଯେନ୍ତା କହନ୍ ଏଇଟା ପଚା ଆଲୁ, ପଚା ବାଇଗଣ, ଏଇଟା ବଜାର ଭଳିଆ ଭାବୁଛନ୍। ଚାଷୀର ଧାନ କେ ଆଲୁ, ପିଆଜ, ଟମାଟର, କୁହା ବାଇଗଣ ଭଳିଆ ଭାବୁଛନ୍। ଚାଷୀ 6 6 ମାସ ମେହନତ କରି କରି ଯେନ୍ ଧାନଟା ଉପଯୋଗ କରୁଛେ, ସେମାନଙ୍କୁ ପାତଲଘଣ୍ଟା ଭଳିଆ ଲାଗୁଛେ।
3 ଦିନ ହେଲାନ ଆମେ ଧାନ ରଖିକିରି ଇନୁ ବସିଛୁ, ଆଉ ସୋନପୁର ପ୍ରଶାସନ ଆଡୁ କୌଣସି ଆଖି ଦୃଶିଆ ପଦକ୍ଷେପ ଏତ୍କି ବେଳ ଯାଏ ନାଇଁ ନେବା। ସେମାନେ ସେ ଗୁଟେ ଜିନିଷ, ସେ ମହାମନ୍ତ୍ର ଜପ କଲା ଏମିତି ଜପୁଛନ୍ ଯେ 2 କେଜି କୋଟିଂ ଦେବ କେ, କେଜି କୋଟିଂ ଦେବ କେ, କୋଟିଂ ଖାଲି ଦିଅ, ଆମେ ବିନା କୋଟିଂ ଛୋଟିରେ ଉଠାମୁ। ତାମାନେ ସୋନପୁର ପ୍ରଶାସନ ଯେନ୍ଟା ଦାୟିତ୍ୱ ହେ ଯେ ଗୁଟେ ତାମାନେ ଶୋଷଣକେ ବିରୋଧ କରବାରଟା, ଗୁଟେ ଅନ୍ୟାୟକେ ବିରୋଧ କରବାରଟା, ଚାଷୀମାନଙ୍କର ଧାନ ସୁରୁଖୁରୁରେ ବିକାବାରଟା, ଏମାନେ ସରକାର ଯେତେବେଲେ ତାଙ୍କର ଇଲେକ୍ସନ ମ୍ୟାନିଫେଷ୍ଟୋରେ ରଖିଥିଲେ କଟନୀ ଛଟନୀକେ ବନ୍ଦ କରମୁ, ଏ ଗୋଟେ ଅନ୍ୟାୟ ହଉଛେ ବୋଲିକିରି, ସେ ଅନ୍ୟାୟ ଜିନିଷକେ ସୋନପୁର ଜିଲ୍ଲା ପ୍ରଶାସନ କାହିଁକି ସପୋର୍ଟ କରୁଛେ, ବିରୋଧ କାହିଁ ହେଲେ ନା କରବା?